ଆଜି ପ୍ରଥମ କରି 18ରୁ 44 ବର୍ଷର ବ୍ୟକ୍ତିମାନଙ୍କୁ ଟିକାକରଣ କରାଯାଇଛି ମାହାଙ୍ଗା ବ୍ଲକରେ। ସେଥିମଧ୍ୟରୁ କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଏରକଣା ପ୍ରାଥମିକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ପରିସରରେ ଆଜି ମାହାଙ୍ଗା ବିଜେପି ନେତା ସାରଦା ପ୍ରଧାନ ପ୍ରଥମେ ଟିକା ନେଇଛନ୍ତି। ଅନ୍ୟ ବ୍ୟକ୍ତିମାନଙ୍କୁ ସରକାରଙ୍କ ଏହି ଟିକା ନେବା ପାଇଁ ମଧ୍ୟ କହିଛନ୍ତି, ଯାହାଦ୍ୱାରା କରୋନା ସଂକ୍ରମିତରୁ ଦୂରେଇ ହୋଇପାରିବ। ଏହି ପରିପ୍ରେକ୍ଷୀରେ ଟିକା ନେବାକୁ ଆସିଥିବା ବ୍ୟକ୍ତିମାନଙ୍କୁ ସାରଦା ପ୍ରଧାନଙ୍କ ପକ୍ଷରୁ ମାସ୍କ, ସାନିଟାଇଜର ଏବଂ ଓଆରଏସ୍ ଲିକ୍ୱିଡ ବଣ୍ଟନ କରାଯାଇଥିଲା। ସମସ୍ତ ଜନସାଧାରଣମାନଙ୍କୁ ଟିକା ନେବା ପାଇଁ ଅନୁରୋଧ କରିଛନ୍ତି।
ଆଜି ଓଡ଼ିଶାର 2 କୋଟି ଯୁବକ, 18ରୁ 44 ବର୍ଷର ଯୁବକ ଯେତେବେଳେ ଏ କୋଭିଡ଼-19 ମହାମାରୀରୁ ବଞ୍ଚିବା ପାଇଁ ଟୀକା ପାଇଁ ଆବେଦନ କଲେ, ଅନୁରୋଧ କଲେ ଏବଂ ଆଶା କଲେ, ଆମର ରାଜ୍ୟ ସରକାର ଯେତେବେଳେ କହିଲେ ଯେ ଆମେ ବଜେଟ୍ କରିଛୁ, କୋଭିଡ଼ ଟୀକା ଆମେ ଓଡ଼ିଶାର 18ରୁ 44 ବର୍ଷ 2 କୋଟି ଯୁବକକୁ ଦେବା ପାଇଁ ଗ୍ଲୋବାଲ୍ ଟେଣ୍ଡର କଲେ। ସବୁ ବିଫଳ ହେବା ପରେ ଓଡ଼ିଶାର 2 କୋଟି ଯୁବକଙ୍କର ଆଶା ଆକାଂକ୍ଷାକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷର ଯୁବକମାନଙ୍କର ଦାୟିତ୍ୱ ନେଲେ। ତତ୍ସଙ୍ଗେ ଓଡ଼ିଶାର 18ରୁ 44 ବର୍ଷ ଯୁବକମାନଙ୍କର ଦାୟିତ୍ୱ ଦେଲେ ଏବଂ 21 ତାରିଖରୁ ବିଶ୍ୱ ଯୋଗ ଦିବସ, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରୁ ଏ ମାଗଣା ଟୀକାକରଣ ଆରମ୍ଭ କରିବାକୁ, ଶୁଭାରମ୍ଭ କରିବା ପାଇଁ ଗତ 7 ଦିନ ତଳେ ଘୋଷଣା କରିଥିଲେ। ଏବଂ ଆଜି ଖୁସିର କଥା, 18ରୁ 44 ବର୍ଷ ଯୁବକଙ୍କ ପାଇଁ ଆଜି ଖୁସିର ସମୟ। ଆଜିଠୁ କେନ୍ଦ୍ର ସରକାରଙ୍କର ଯେଉଁ ମାଗଣା ଟୀକାକରଣ ଯୋଜନା ଆରମ୍ଭ ହେଇଛି। ମୁଁ ମଧ୍ୟ ମୋର ଗାଁ ଏରକଣା ପିଏଚ୍ସିରେ, ପୋଡ଼ାମଣି ନିଜ ଗାଁ ପିଏଚ୍ସିରେ ଆଜି ପ୍ରଥମ କରି ଟୀକା ନେଲି। ଏବଂ ଆମେ ଅପେକ୍ଷିତ ଥିଲୁ, ଯଦିଓ ସରକାର ମେ 1ରୁ 18ରୁ 44 ବର୍ଷ ଯୁବକମାନଙ୍କ ପାଇଁ ଟୀକା ପାଇଁ କରାହେଇଥିଲା, ଯୁବକମାନେ ବହୁତ ହଇରାଣ ହେଉଥିଲେ, ସ୍ଲଟ୍ ବୁକିଂ କରୁଥିଲେ, କେଉଁଠି ହେଉଥିଲା, କେଉଁଠି ହେଉନଥିଲା, ଦ୍ୱନ୍ଦ୍ୱରେ ଥିଲେ। ସେ ଓଡ଼ିଶାର 2 କୋଟି ଯୁବକଙ୍କର ଦ୍ୱନ୍ଦ୍ୱ ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୂର କରିଛନ୍ତି। ମୁଁ ଓଡ଼ିଶାର ଯୁବକ ହିସାବରେ, ଏ ଅଞ୍ଚଳର ଯୁବକ ହିସାବରେ ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି ଯେ ସାରା ଓଡ଼ିଶାର 2 କୋଟି ଯୁବକଙ୍କ ପ୍ରାଣ ବଞ୍ଚାଇଥିବାରୁ, କୋଭିଡ଼ ମହାମାରୀରୁ ଏ ଯେଉଁ ଟୀକା ବଞ୍ଚାଇ ଦେବାର ଦାୟିତ୍ୱ ନେଇଥିବାରୁ ମୁଁ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଉଛି।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ପାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।